ବାପା ଆଉ ମା, ଏହି ଦୁଇ ଶବ୍ଦରେ ହିଁ ନିଃସ୍ୱାର୍ଥପରତା ପ୍ରତିଫଳିତ ହୋଇଥାଏ। ଏହି ଦୁଇ ଶବ୍ଦରେ ଯେତିକି ପବିତ୍ରତା ରହିଛି, ସେତିକି ମଧ୍ୟ ଭରି ରହିଛି ସ୍ନେହ ଆଉ ନିଃସ୍ୱାର୍ଥପର ଭଲ ପାଇବା। ବାପା ଆଉ ମା, ଯିଏକି କୌଣସି ବି ସ୍ୱାର୍ଥ ନ ରଖି ନିଜ ପିଲାକୁ ଛୋଟରୁ ବଡ଼ ମଣିଷ କରିଥାନ୍ତି, ନିଜେ ନ ଖାଇ ସେମାନଙ୍କ ମୁହଁରେ ଆହାର ଦେଇଥାନ୍ତି ଏବଂ ନିଜେ ଛିଣ୍ଡା ପିନ୍ଧି ପିଲାଙ୍କ ଦେହରେ ନୂଆ ପୋଷାକ ପିନ୍ଧାଇଥାନ୍ତି। ହେଲେ ଏହି ଅବିବେକୀ ସନ୍ତାନମାନେ ଦିନେ ଯେଉଁ ବାପା ମାଙ୍କ ହାତ ଧରି ଚାଲିବା ଶିଖିଥିଲେ, ତାଙ୍କୁ ହିଁ ଅଧା ବାଟରେ ଏକୁଟିଆ କରି ଛାଡ଼ି ଚାଲିଯାଆନ୍ତି। ଏ ସମାଜ ଯେତେ ସଚେତନ ହେଲେ କ'ଣ ହେଲା, ତଥାପି ଲୋକଙ୍କର ମାନବିକତା ଜାଗି ଉଠୁନାହିଁ ଆଉ ବାରମ୍ବାର ଏଭଳି ଭୁଲ କରି ଚାଲିଛନ୍ତି। ଯେବେ ପୁଅମାନଙ୍କ ପାଇଁ ଅଲୋଡ଼ା ହୋଇଯାଏ ଜଣେ ମା, ଯେବେ ମାର ନିର୍ଭିଜାଲ ଭଲ ପାଇବା ଓ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତି ଏ ସ୍ୱାର୍ଥପର ପୁଅ, ସେତେବେଳେ ମା ପାଇଁ ଠିଆ ହୁଏ ଝିଅ। ମାର ଲୁହ ପୋଛି ଦିଏ, ପାଖରେ ରଖି ବର୍ଷ ବର୍ଷ ଧରି ସେବା ଯତ୍ନ କରେ। ଶେଷରେ ମା ମୁହଁରେ ମୁଖାଗ୍ନି ଦେଇ ଗାଁ ମଶାଣିରେ ମାକୁ ସବୁଦିନ ପାଇଁ ବିଦାୟ ଦେଇଛି ଏ ଝିଅ। ପଚାରିଲେ ନାହିଁ ପୁଅ, ଝିଅ କାନ୍ଧରେ ମାର ଶେଷ ଯାତ୍ରା। ମାର ମୃତ୍ୟୁ ଖବର ଶୁଣି ବି ଆସିଲେ ନାହିଁ ପୁଅ ବୋହୂ କି ନାତି ନାତୁଣୀ। ଏମିତିକି ନିଜ ଗାଁ ମଶାଣିରେ ଶବଦାହ କରିବାକୁ ଦେଲେ ନାହିଁ। ଶେଷରେ ଝିଅ ଜ୍ୱାଇଁଙ୍କ କାନ୍ଧରେ ମଶାଣି ଗଲା ମାର ଶବ ଏବଂ ଝିଅ ଘର ଗାଁ ମଶାଣିରେ ଜଳିଲା ମାର ଜୁଇ। ମା ମୁହଁରେ ମୁଖାଗ୍ନି ଦେଇ ମା ଭଉଣୀଙ୍କୁ ଦୁର୍ବଳ ଭାବୁଥିବା ସ୍ୱାର୍ଥପର ପୁଅଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ଦେଇଛି ଏ ଝିଅ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। 80 ବର୍ଷରେ ଆରପାରିକୁ ଚାଲି ଯାଇଛନ୍ତି କେନ୍ଦୁଝର ଚୋଡ଼ାର ମରସୁଆଁର ଅପୂର୍ବା ନାୟକ। ଅପୂର୍ବାଙ୍କର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ପରିଣତ ବୟସରେ ମା ପୁଅମାନଙ୍କ ପାଇଁ ବୋଝ ପାଲଟିଗଲେ। ପୁଅମାନେ ହତାଦର କରିବାରୁ ଅପୂର୍ବା ସଲେଇକନାରେ ଥିବା ନିଜ ଝିଅ ନିରାଶଙ୍କ ଘରେ ରହୁଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମାର ଶେଷ ଯାତ୍ରାରେ ସାମିଲ ହେବା ପାଇଁ ପୁଅମାନଙ୍କୁ ଖବର ଦିଆଯାଇଥିଲା, ହେଲେ ସେମାନେ ଆସିଲେ ନାହିଁ। ଶେଷରେ ସ୍ଥାନୀୟ ସରପଞ୍ଚ ଓ ପଡ଼ୋଶୀଙ୍କ ସହଯୋଗରେ ଅପୂର୍ବାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ମୋ ନାଁ ପାଙ୍ଗେଲା ମୁଣ୍ଡା, ସଲେଇକନା ପଞ୍ଚାୟତର ସରପଞ୍ଚ। ମୋତେ ଫୋନ୍ କରିଥିଲେ, ଏମିତି ତାଙ୍କ ନାତି ଫୋନ୍ କରିଥିଲେ, ଏମିତି ମୋ ଆଈ ଡେଥ୍ କରିଯାଇଛନ୍ତି ବୋଲି। ମୁଁ ଆସିକି ତାଙ୍କ ପାଖକୁ ପହଞ୍ଚିଛି। ଏଇଠି ଜାଣିବାକୁ ପାଇଲି ଯେ ସେ ତାଙ୍କ ଝିଅ ଜ୍ୱାଇଁ ଘରେ ରହୁଥିଲେ, 5 ବର୍ଷ ହେଇଛି ଆଉ ତାଙ୍କର ବୟସ ବି ହେଇଯାଇଛି ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ମାଉସୀଙ୍କର ପୁଅ ମାନେ ତାଙ୍କୁ ନେବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଆଜି ମୁଁ ଏଠି ଉପସ୍ଥିତ ଅଛି। ଆଜି ମୋ ଉପସ୍ଥିତିରେ ତାଙ୍କ ଝିଅ ତାଙ୍କୁ ଅଗ୍ନିମୁଖ ଦେବେ, ଏଇଠି ତାଙ୍କ ଶବ ସତ୍କାର ହେବ। ଆଉ
ଏ ସଲେଇକନାର ସଭାପତି ନାଁ ହେଉଛି ଚୌଧୁରୀ ବେହେରା। ତାଙ୍କର ଡାକିଥିଲେ ଯେ ଆମର ତାର ଜ୍ୱାଇଁ, ଝିଅ ଜ୍ୱାଇଁ ଡାକିଥିଲେ ଯେ ଆମର ମା ମରିଗଲେ ଆଉ ବାପ ଘରକୁ ଡାକୁଛନ୍ତି ଯେ ସେମାନେ ଆସିବା ପାଇଁ ଅରାଜି, ଆଉ ଏଠିକି ଆଣିଦିଅ କହୁଛନ୍ତି। ସେମାନେ କହିଲେ ଆମର ଅକ୍ଷମ ଆଉ ପଇସା ପତ୍ର ନାହିଁ, ତୁମେ ଆସ।
ଝିଅ ନିରାଶ ଓ ଜ୍ୱାଇଁ ସତ୍ୟାନନ୍ଦ ନାୟକ ମିଶି ମାଙ୍କ କୋକେଇ କାନ୍ଧେଇବା ଠାରୁ ଆରମ୍ଭ କରି ମୁଖାଗ୍ନି ଦେବା ଯାଏ ସବୁ କାମ ମିଳିମିଶି କରିଛନ୍ତି। ଆଉ ଆଜିର ସମାଜରେ ଥିବା କିଛି ସ୍ୱାର୍ଥପର ପୁଅଙ୍କୁ କଡ଼ା ଜବାବ ଦେଇଛନ୍ତି। ପୁଅ ହେଉ କି ଝିଅ, ବାପା ମାଙ୍କ ଦାୟିତ୍ୱ ଉଭୟଙ୍କର। ଯେଉଁ ବାପା ମା ବଢ଼େଇ କୁଢ଼େଇ ପିଲାମାନଙ୍କୁ ମଣିଷ କରନ୍ତି, ସେଇ ପିଲା ଯଦି ବୁଢ଼ା ବୟସରେ ପର କରିବେ, ତାହେଲେ ପୁଅ ଜନ୍ମ କରି କି ଲାଭ? ହେଲେ ଏଠି ଭାଇମାନେ ସିନା ପଚାରିଲେନି, ନିଜ ମାକୁ ନିରାଶ କରିନାହାନ୍ତି ନିରାଶ।
କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.